ଆମେ ଚାହୁଁଛୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ, ଭାରତୀୟ ଜନତା ପାର୍ଟି ଦଳ ହିସାବରେ ଗୋଟେ crime branch investigation which is monitored by High Court, ହାଇକୋର୍ଟଙ୍କ ଦ୍ୱାରା ମନିଟର ହେଉଥିବା କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନକୁ ଏତେ ଭୟଭୀତ କାହିଁକି ଅଛି? ଏତେ ଡରୁଛନ୍ତି କାହିଁ? କିଛି ଅଲଗା ଜିନିଷ ଅଛି କି? ଏତେ କାହିଁକି ବ୍ୟତିବ୍ୟସ୍ତ ହେଇଯାଉଛନ୍ତି? ଏଇ ଯେଉଁ ଇନଭେଷ୍ଟିଗେସନ ତ ଯିଏ ଦୋଷୀ ତାକୁ ଧରିବା ପାଇଁ ଭାରତୀୟ ଜନତା ପାର୍ଟି ଏତେ କାହିଁକି ବ୍ୟସ୍ତ ହେଇଯାଉଛି, ଏତେ ଭୟଭୀତ କାହିଁକି? ଆପଣ ଥରେ ଭାବନ୍ତୁ, କିଏ ଭୟଭୀତ ହୁଏ ଯେତେବେଳେ ଗୋଟେ investigation is on right track? ଭୟଭୀତ ହେବାର କାରଣ କ'ଣ? ଆଉ କିଛି ଜିନିଷ ନୁହେଁ ତ? ସେ ଜିନିଷ ଉପରେ ବି ଓଡ଼ିଶାର ଲୋକ ପୁରା ତନ୍ନ ତନ୍ନ କିରି ଆଖି ପକେଇକିରି ରଖିଛନ୍ତି। ଓଡ଼ିଶାର ଲୋକ ଜାଣିଛନ୍ତି ଯେ ସିଏ ଯେକେହି ବି ୟା ପଛରେ ଥାଉ, ସିଏ ଏକ୍ସପୋଜ ହେବ। କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନଟେ ହେଉଛି, ଇନଭେଷ୍ଟିଗେସନ ମନିଟର ହେଉଛି ମାନନୀୟ ହାଇକୋର୍ଟ ଓଡ଼ିଶାର ଡାଇରେକ୍ଟଲି ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ବିଶ୍ୱାସ ରଖିକିରି, ଯେଉଁଟା ଆମେ ସତ୍ୟ ଅନ୍ୱେଷଣରେ ଯିଏ କେହି ବି ଦୋଷୀ ତାକୁ ଯେତେବେଳେ ଆନୁଷ୍ଠାନିକ ଭାବେ ଧରିବା ପାଇଁ ଉଦ୍ୟମ ହେଉଛି, ଭାରତୀୟ ଜନତା ପାର୍ଟି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନକୁ ରେଗୁଲାର ତ ଭୟ କରେ। ଏଥରକ ଆମେ ଦେଖିଛୁ ମନକୁ ଛନକା ପଶୁଛି ଯେ crime branch investigation monitored by High Court ଏତେ ଭୟଭୀତ କରିଦେଉଛି ଭାରତୀୟ ଜନତା ପାର୍ଟି ଆଉ ତାର ନେତାମାନଙ୍କୁ, ଆମେ ସେଥିପାଇଁ ଆଶ୍ଚର୍ଯ୍ୟ।